ବଜାରୀ ଉପରେ କଡ଼ା ନଜର। ଗୋଦାମରେ ପ୍ରଶାସନର ଚଢ଼ାଉ। କୋଭିଡ ସଂକ୍ରମଣକୁ ଚେକ୍ ଦେବାକୁ ସାରା ରାଜ୍ୟରେ ଲାଗୁ ହୋଇଛି 14 ଦିନିଆ ଲକଡାଉନ। ଏହାର ଫାଇଦା ଉଠାଇ କିଛି ମୁନାଫାଖୋର ବ୍ୟବସାୟୀ ସାମଗ୍ରୀର କଳାବଜାରୀ ଆରମ୍ଭ କରିଦେଇଛନ୍ତି। ଫଳରେ କୃତ୍ରିମ ଅଭାବ ଦେଖାଦେଇଛି। ଆଳୁ, ପିଆଜ ପରି ଅତ୍ୟାବଶ୍ୟକୀୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ଘଟିଛି। ଏହାକୁ ରୋକିବାକୁ ରାଉରକେଲାର 30ଟି ଗୋଦାମରେ ଚଢ଼ାଉ କରିଛି ଆରଏମ୍ସି ଓ ଯୋଗାଣ ବିଭାଗ। ଗୋଦାମରେ ଷ୍ଟକ୍ ଓ ମୂଲ୍ୟ ନେଇ ସମ୍ମୁଖରେ ବୋର୍ଡ ମାରିନଥିବାରୁ 8500 ଟଙ୍କା ଜୋରିମାନା ଆଦାୟ କରାଯାଇଛି।
ସବୁ board, stock board, price board ଲଗାଇବା ପାଇଁ ଯେଉଁମାନେ ଲଗାଇ ନାହାନ୍ତି ତାଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲୁ। ଆଉ ଆମ ଏନଫୋର୍ସମେଣ୍ଟ ଅଫିସର ରାଉରକେଲା ମ୍ୟୁନିସିପାଲିଟି ତରଫରୁ ଆସିଥିଲେ, ସିଏ ମଧ୍ୟ ସ୍ପଟ୍ ଫାଇନ୍ ପକାଇକି ପ୍ରାୟ 8500 ଟଙ୍କା କଲେକ୍ସନ୍ କରିଛନ୍ତି।
ଲକଡାଉନର ଦ୍ୱିତୀୟ ଦିନରେ ରାଉରକେଲା ସହରର ସମସ୍ତ ଥାନା ଅଞ୍ଚଳରେ ପୋଲିସ ପକ୍ଷରୁ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସହରର ଡେଲି ମାର୍କେଟରେ ଥିବା ପରିବା ମାର୍କେଟକୁ ଟାଉନ ହାଇସ୍କୁଲ ପଡ଼ିଆକୁ ସ୍ଥାନାନ୍ତରିତ କରାଯାଇଛି। ତେବେ କଳାବଜାରୀ ରୋକିବାକୁ ନିୟମିତ ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି ଆରଏମ୍ସି ଅଧିକାରୀ।
ଆପଣଙ୍କର ସହକାରୀ ଯୋଗାଣ ଅଧିକାରୀ ବି ଆମ ସହିତ ମିଳିତ ଭାବରେ ଆଜି ଚଢ଼ଉ ହେଉଥିଲା। ସେ ବି ତାଙ୍କ ତରଫରୁ ଆଜି ବହୁତ ତାଙ୍କୁ ତାଗିଦ କରିଛନ୍ତି କି ଆପଣମାନେ ବୋର୍ଡ଼ ଲଗାନ୍ତୁ और ଆପଣଙ୍କର ବାହାରେ ଲୋକଙ୍କୁ ପବ୍ଲିକକୁ ଜଣାଇବା ପାଇଁ ଜିନିଷ କରନ୍ତୁ। ଆପଣ ଭିତରେ ଲଗାଇଲେ ଆପଣ କ'ଣ ଫାଇଦା ଅଛି? ସେ ଜିନିଷ ତାଙ୍କୁ ବି ଆୱାରନେସ୍ ବି କରିଛନ୍ତି।
ମାଲ ଆସୁନି ନା ସାର୍, ମାଲ ଆସୁଛି କେବେ କେବେ 10-20 ପ୍ୟାକେଟ୍ ଏମିତି ମାଲ ସବୁ ବେଶୀ ଆସୁନି। ଏଇଟା ଭୁଲ ହେଇଯାଇଛି, ସେଟା ଲେଖା ନାହିଁ। ଆଉ ମାଲ ଆସିବ, ସେମିତି ମେଣ୍ଟେନ୍ କରି ଚଳିବା।
ଲକଡାଉନ ସମୟରେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ କୋଭିଡ ହସ୍ପିଟାଲ ଗସ୍ତ କରି ରୋଗୀଙ୍କ ସହ ଆଲୋଚନା କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।